ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା 20ଟି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ। ପ୍ରଥମ ପ୍ରଶ୍ନ, What is the time limit for singing the national anthem of India? ଭାରତର ଜାତୀୟ ସଙ୍ଗୀତ ଗାନ କରିବା ପାଇଁ କେତେ ସମୟ ନିର୍ଦ୍ଧାରିତ କରାଯାଇଛି? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, 52 ସେକେଣ୍ଡ। ଭାରତର ଜାତୀୟ ସଙ୍ଗୀତ ଗାନ କରିବା ପାଇଁ 52 ସେକେଣ୍ଡ ନିର୍ଦ୍ଧାରିତ କରାଯାଇଛି। ପ୍ରଶ୍ନ number 2, In which country does the sun rise at 12 PM? କେଉଁ ଦେଶରେ ରାତି 12ଟା ସମୟରେ ସୂର୍ଯ୍ୟ ଉଦୟ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନରୱେ। ନରୱେ ଏକ ଏମିତି ଦେଶ, ଯେଉଁ ଦେଶରେ କି ରାତି 12ଟା ସମୟରେ ବି ସୂର୍ଯ୍ୟ ଉଦୟ ହୋଇଥାଏ। ପ୍ରଶ୍ନ number 3, Which day of the year has the longest night? ବର୍ଷର କେଉଁ ଦିନରେ ସବୁଠାରୁ ଲମ୍ବା ରାତି ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଡିସେମ୍ବର 22। ଡିସେମ୍ବର 22କୁ ସବୁଠାରୁ ଲମ୍ବା ରାତି ହୋଇଥାଏ। ପ୍ରଶ୍ନ number 4, Which country of the world first introduce paper notes? ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ କାଗଜ ନୋଟ୍ ପ୍ରଚଳନ କରିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଚୀନ। ଚୀନ ସର୍ବପ୍ରଥମେ କାଗଜ ମୁଦ୍ରା ପ୍ରଚଳନ କରିଥିଲା। ପ୍ରଶ୍ନ number 5, In which country was the bicycle invented? ସାଇକେଲର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜର୍ମାନୀ। ଜର୍ମାନୀ ଦେଶରେ ସାଇକେଲର ଆବିଷ୍କାର ହୋଇଥିଲା। ପ୍ରଶ୍ନ number 6, How many lions are there in India's national emblem? ଭାରତର ରାଷ୍ଟ୍ରୀୟ ସଂକେତରେ କେତୋଟି ସିଂହ ଅଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚାରି ସିଂହ। ଫଟୋ ଚିତ୍ରରେ ଆପଣମାନେ ଦେଖିପାରିବେ ନାହିଁ ଚାରିଟି ସିଂହକୁ, କେବଳ ତିନୋଟି ଦେଖିପାରିବେ, ପଛରେ ବି ଗୋଟିଏ ଥାଏ। ପ୍ରଶ୍ନ number 7, Which the first country in the world to send a man to the moon? ଚନ୍ଦ୍ରକୁ ମଣିଷ ପଠାଇଥିବା ବିଶ୍ୱର ପ୍ରଥମ ଦେଶ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଆମେରିକା। ଆମେରିକା ହେଉଛି ପ୍ରଥମ ଦେଶ ଯିଏକି ଚନ୍ଦ୍ରକୁ ମଣିଷ ପଠାଇଥିଲା। ପ୍ରଶ୍ନ number 8, What is the name of the longest river in the world? ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ନୀଳ। ନୀଳ ନଦୀ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ନଦୀ। ପ୍ରଶ୍ନ number 9, What is the total percentage of water on earth? ପୃଥିବୀରେ ସମୁଦାୟ କେତେ ପ୍ରତିଶତ ଜଳ ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 71%। ପୃଥିବୀରେ 71% ଜଳ ରହିଛି। ପ୍ରଶ୍ନ number 10, Which of the following does not come under four Dham of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଚାରିଧାମ ଅନ୍ତର୍ଗତରେ ଆସିନଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମଥୁରା। ମଥୁରା ଚାରିଧାମରେ ଆସିନଥାଏ। ପ୍ରଶ୍ନ number 11, Which state of India has the largest number of village? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗାଁ ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଗାଁ ରହିଛି। ପ୍ରଶ୍ନ number 12, What is the name of the oldest game in India? ଭାରତର ସବୁଠାରୁ ପ୍ରାଚୀନ ଖେଳର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କୁସ୍ତି, ଯାହାକୁ ଆମେ ମଲ୍ଲଯୁଦ୍ଧ ବୋଲି ବି କହିଥାଉ। ଏହା ସବୁଠାରୁ ପ୍ରାଚୀନ ଖେଳ। ପ୍ରଶ୍ନ number 13, World Water Day is celebrated on which day? ବିଶ୍ୱ ଜଳ ଦିବସ କେଉଁ ଦିନ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 22 ମାର୍ଚ୍ଚ। 22 ମାର୍ଚ୍ଚକୁ ବିଶ୍ୱ ଜଳ ଦିବସ ପାଳନ କରାଯାଏ। ପ୍ରଶ୍ନ number 14, When did Aadhaar card start in India? ଭାରତରେ ଆଧାର କାର୍ଡ଼ କେବେଠାରୁ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 2010 ମସିହାରୁ। 2010 ମସିହାରୁ ଆଧାର କାର୍ଡ଼ ଭାରତରେ ଆରମ୍ଭ ହୋଇଛି। ପ୍ରଶ୍ନ number 15, Which country is the world is the most educated country? ବିଶ୍ୱର କେଉଁ ଦେଶ ସବୁଠାରୁ ଶିକ୍ଷିତ ଦେଶ ଅଟେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସିଙ୍ଗାପୁର। ସିଙ୍ଗାପୁର ବିଶ୍ୱର ସବୁଠାରୁ ଶିକ୍ଷିତ ଦେଶ। ପ୍ରଶ୍ନ number 16, For which gas is the water in the Freezer cooled? ଫ୍ରିଜର ପାଣି କେଉଁ ଗ୍ୟାସ୍ ପାଇଁ ଥଣ୍ଡା ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ option C, ammonia. Ammonia gas ପାଇଁ ଫ୍ରିଜର ପାଣି ଥଣ୍ଡା ହୋଇଥାଏ। ପ୍ରଶ୍ନ number 17। What is the name of the smallest country in the world? ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ option B, Vatican city. Vatican city ହେଉଛି ବିଶ୍ୱର ସବୁଠାରୁ ଛୋଟ ଦେଶ। ପ୍ରଶ୍ନ ନମ୍ବର 18। Did IPL start in India? ଭାରତରେ ଆଇପିଏଲ୍ ଖେଳ କେଉଁ ମସିହାରେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 2008। 2008 ମସିହାରେ ଆଇପିଏଲ୍ ଭାରତରେ ଆରମ୍ଭ ହୋଇଛି। ପ୍ରଶ୍ନ number 19। Statue of Unity is built on which of the following rivers? Statue of Unity ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀରେ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ନର୍ମଦା। ନର୍ମଦା ନଦୀରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ନିର୍ମାଣ କରାଯାଇଛି। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, What is the name of the national book of India? ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ?